ପାଇଁ ଅର୍ଥ ସାଜିଛି ବାଧକ। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡୁଛି ଭାଗୀରଥୀଙ୍କ ପରିବାରକୁ। ଆଶା ଥିଲା ପୁଅକୁ ପାଠ ପଢ଼ାଇ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ, କିନ୍ତୁ କିଏ ଜାଣିଥିଲା ଦୈବ ଏଭଳି ଦାଉ ସାଜିବ ବୋଲି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡ ହରିପୁର ପଞ୍ଚାୟତ ଅସିମିଳା ଗ୍ରାମର ଭାଗୀରଥୀ ମିଶ୍ର ଚାନ୍ଦିପୁରରେ ପୂଜା ପାଠ କରି ବେଶ୍ ଦୁଇ ପଇସା ରୋଜଗାର କରି ହସ ଖୁସିରେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। 2019 ମସିହା କୋଭିଡ ସମୟରେ ହଠାତ୍ ଭାଗୀରଥୀଙ୍କ ଗୋଡ଼ ଫୁଲିବାକୁ ଲାଗିଲା। ଛୋଟମୋଟ ରୋଗ ହୋଇଛି ଭାବି ବାଲେଶ୍ୱର ଏକ ଘରୋଇ ମେଡିକାଲରେ ଚେକଅପ୍ କରିଥିଲେ। ରୋଗ ଚିହ୍ନଟ ନ ହେବାରୁ କଟକରେ ଏକ ଘରୋଇ କ୍ଲିନିକରେ ପରୀକ୍ଷା କରାଇଥିଲେ। ରିପୋର୍ଟ ଆସିଲା ପରେ ଜଣାପଡ଼ିଥିଲା ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସେତେବେଳେ ଯେମିତି ଭାଗୀରଥୀଙ୍କ ପାଦ ତଳୁ ମାଟି ଖସି ପଡ଼ିଥିବା ଭଳି ଲାଗିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଆରମ୍ଭ ହୋଇଥିଲା ଡାଇଲିସିସ୍। ଏପଟେ ପରିବାର ପ୍ରତିପୋଷଣ କରିବା ଚିନ୍ତା, ଆଉ ପୁଅକୁ ପାଠ ପଢ଼ାଇବା ଏବଂ ନିଜେ ବଞ୍ଚିବା ପାଇଁ ଔଷଧ କିଣିବା, ଏସବୁ ଚିନ୍ତାରେ ଦିନକୁ ଦିନ ଅଧିକ ଦୁର୍ବଳ ହେବାକୁ ଲାଗିଲେ ଭାଗୀରଥୀ। ସତେ ଯେମିତି ସବୁ ସ୍ୱପ୍ନ ତାଙ୍କର ମାତ୍ର ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା। ଅନ୍ୟପଟେ ପୁଅ ବାପାର ଚିକିତ୍ସା ପାଇଁ ଅର୍ଥ ଲୋଡ଼ା ଥିବାବେଳେ ପାଠପଢ଼ା ଛାଡ଼ି ଦିନମଜୁରିଆ ଶ୍ରମିକ ଭାବେ କାର୍ଯ୍ୟ କରି ଯାହା ଆଣୁଛନ୍ତି ସେତିକ ପରିବାର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ୁଛି। ଅନ୍ୟପଟେ ପତ୍ନୀ ଅନିତା ମିଶ୍ର ନିଜର ସ୍ୱାମୀକୁ ବଞ୍ଚାଇ ରଖିବା ପାଇଁ ନିଜର ଗହଣା ଗାଣ୍ଠି ଆସବାବପତ୍ର ବିକ୍ରି କରିବା ସହ ବନ୍ଧୁ ପରିଜନଙ୍କ ନିକଟରେ ହାତ ଉଧାରି ହୋଇସାରିଲେଣି। ଦେଖିବାକୁ ଗଲେ ପରିବାର ଏବେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ତେବେ ଏହି ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମୁଣ୍ଡ ପିଛା ମିଳୁଥିବା 5 କିଲୋ ଚାଉଳ ପରିବର୍ତ୍ତେ 35 କିଲୋକୁ ନିର୍ଦ୍ଧାରିତ କଲେ ଆପାତତଃ ପରିବାର ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇବ। ସେପରି ଭାଗୀରଥୀଙ୍କ ଯେପରି ମାଗଣା ଚିକିତ୍ସା ହୋଇପାରିବ, ଏଥିନେଇ ଜିଲ୍ଲା ପ୍ରଶାସନଙ୍କଠାରେ ନିବେଦନ କରିଛନ୍ତି ଭାଗୀରଥୀଙ୍କ ପରିବାର।
ମୋ ନାଁ ଅନିତା ମିଶ୍ର, ସ୍ୱାମୀଙ୍କ ନାଁ ଭାଗୀରଥୀ ମିଶ୍ର, ଗାଁ ସିମଳା ଶାସନ। ଆଜିକି 8 ବର୍ଷ ହେଲା, 2019 ଠାରୁ ତାଙ୍କର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଆଜି 8 ବର୍ଷ ହେଲା ଡାୟାଲିସିସ୍ ହେଉଛି, ଏବେ ସପ୍ତାହରେ 3 ଥର ହେଉଛି। ଆଉ ଯାହା ଥିଲା ତ ସବୁ ସରିଯାଇଛି, ଏବେ ତ ଆଉ କିଛି ନାହିଁ। ମାନେ ଡାୟାଲିସିସ୍ ପର୍ଯ୍ୟନ୍ତ ନେବା ପାଇଁ ବି ଆଉ ଶକ୍ତି ନାହିଁ। ଆଉ ସରକାରଙ୍କୁ ନିବେଦନ କରୁଛି, ତାଙ୍କର ଗୋଟେ ଭତ୍ତା ଆଉ ଅନ୍ତ୍ୟୋଦୟ ପାଇଁ ଆମ ଚାଉଳ ଯାହା ମିଳୁଛି ତ ହଉନାହିଁ, 3 ଜଣଙ୍କ 15 କିଲୋ ଚାଉଳ ହଉନାହିଁ। ଅନ୍ତ୍ୟୋଦୟ ଚାଉଳ ଆଉ ତାଙ୍କ ପାଇଁ ଗୋଟେ ଭତ୍ତା କରିଦେବା ପାଇଁ ମୁଁ ଏତିକି ଅନୁରୋଧ କରୁଛି। ଆଉ ଓଡ଼ିଶାବାସୀକୁ ଏତିକି ନିବେଦନ କରୁଛି, ସେ ଚାହିଁଲେ ସ୍ୱାମୀ ଟ୍ରିଟମେଣ୍ଟ ହେଇପାରିବେ। ସେ ଯଦି ଆମ ଓଡ଼ିଶାବାସୀ ମାନେ ଲୋକ ଜନସଂଖ୍ୟା 4 କୋଟି, ଯଦି ଟଙ୍କାଟେ ଟଙ୍କାଟେ ବି ଦେବେ, ସ୍ୱାମୀ ଆରାମସେ ଭଲ ହେଇପାରିବେ, ଗଣ୍ଡେ ଭଲରେ ଖାଇପାରିବେ। ସେ ଯାହା ଚାହୁଁଛନ୍ତି ଖାଇ ବି ପାରୁନାହାନ୍ତି। ଏଟା 18 ବର୍ଷ ଛୁଆଟା, ସିଏ ଆଉ ପାଠ ବି ପଢି ପାରିଲାନି, ଅଧା ବାଟରୁ ରହିଲା। ଏବେ ଯାଉଛି ପକ୍କା କାମ କରୁଛି, ସେଇଥିରେ ଯାହା ହଉଛି ଗାଡି ଭଡାକୁ କୁଳଉନି, ଗଣ୍ଡେ ବି ସିଏ ଭଲରେ ଖାଇପାରୁନି।
ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ମୋତେ ସରକାର ମାଧ୍ୟମରେ କୌଣସି ମାଧ୍ୟମରେ ସାହାଯ୍ୟ କରନ୍ତୁ ଯେ କି ମୁଁ ଟିକେ ଡାୟାଲିସିସ୍ ହେଇପାରେ, ଗୋଟେ ପଇସା ଯେମିତି ପୋଷଣ ମୋର ଟିକେ ରହୁ। ଏବଂ ମୋର ଯୋଉ ପୁଅ 19 ପୁଅଟା ଡେଲି ରୋଜଗାର କରି କାମ ରୋଜଗାର କରି ମୋତେ ଆସି ପୋଷୁଛି। ଦିନେ କାମ କରେ, 3 ଦିନ କାମ କରିପାରୁନି। ଏମିତି ଯେଉଁଠି ଯାହା ଆପଣଙ୍କର ସୁବିଧା ଅଛି, ମୋତେ ଯଦି ଇମ୍ପ୍ରୁଭ କରନ୍ତୁ କି ଯାହା ସାହାଯ୍ୟ କରନ୍ତୁ। ମୁଁ ଚିନ୍ତା ପତ୍ର ମୁଁ ମେଡ଼ିସିନ ଖାଇପାରେ, ମୋ ଘର ଚିନ୍ତାରୁ ମୁଁ ଟିକେ ମୁକ୍ତି ପାଇ ମୋତେ ଟିକେ ଚଳିବା ପାଇଁ ଟିକେ ଅସୁବିଧା ନ ହଉ। ଆଉ ମୁଁ ସପ୍ତାହ 3 ଥର ଡାୟାଲିସିସ୍ ପାଇଁ କେମିତି ସାହାଯ୍ୟ ପାଇପାରିବି, ସେ ଯେମିତି ପଇସା ନ ପଡ଼ିବ ଯିବା ପାଇଁ, ତା ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ। ଏତିକି ମୁଁ ଆଉ ଗୋଟେ ଆପଣଙ୍କୁ ପ୍ରାର୍ଥନା କରୁଛି। ଗୋଟେ ଅନ୍ତ୍ୟୋଦୟ ପାଇଁ କହୁଛି, ମୋତେ ଗୋଟେ ଅନ୍ତ୍ୟୋଦୟ ଜଲ୍ଦି ଗୋଟେ ଅନ୍ତ୍ୟୋଦୟ ଗୋଟେ କରିଦିଅନ୍ତୁ। ଯାହା ଦଉଛନ୍ତି ଚାଉଳ ମାସ ମାସକୁ ଯାଉନି, ବଡ଼ ଅସୁବିଧା ହଉଛି ଚଳିବା ପାଇଁ, କେମିତି ଚଳିବି? ମୋତେ ଯାହା ହଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କିଛି ମୋ ପାଇଁ କରନ୍ତୁ। ଏ ହତଭାଗା ଯୋଉ ବେମାରୀ ଏତେ ଦିନ ହେଲା 8 ବର୍ଷ ହେଲା ଯୋଉ କଷ୍ଟ ଭୋଗୁଛି, ମୋତେ କିଛି ଗୋଟେ ସାହାଯ୍ୟ କରନ୍ତୁ। ମୁଁ ଆପଣ ତ ଆଜ୍ଞା ଆଗରୁ କରୁଥିଲି, ପୂଜା ପାଠ କରେ, ଡିଫେନ୍ସ, ଚାନ୍ଦିପୁର ଡିଫେନ୍ସ କଣ୍ଟ୍ରାକ୍ଟର କାମ କରୁଥିଲି, ସେଟା ଭଲ ଥିଲା, ସେଠି ଭଲ ପଇସା ପାଉଥିଲି। ଏ ପଡ଼ିଲା ପାଖରୁ ଆଉ କଣ୍ଟ୍ରାକ୍ଟର ସେ ବାହାର କରିଦେଲା 2019 ପାଖରୁ। 2019 ପାଖରୁ ଆଜି ଚାଲିଲା 2026 ହେଇଗଲା, 8 ବର୍ଷ ହେଇଗଲା। ହେଲେ 4 ବର୍ଷ ହେଲା ମତେ ଏତେ କଷ୍ଟ ଯେ ମୁଁ ଆଉ କୋଉ ଗୋଟେ 500 କେହି ଆଉ ଦଉନାହାନ୍ତି। ଘରେ କିଛି ନାହିଁ, ସବୁ ବିକ୍ରି କରି ସାରିଲେଣି। ବର୍ତ୍ତମାନ ଦିନେ ଡାୟାଲିସିସ୍ ନ ହେଇପାରିଲା ବେଳକୁ ଦେହ ଅତିରିକ୍ତ ଖରାପ ହେଉଛି। କୋଉଠୁ ପଇସା ପାଇବି? ସେ ଡାୟାଲିସିସ୍ ଟେମ୍ପୋ ଭଡ଼ା ଦେଲେ ସେ ମୁଁ ଡାୟାଲିସିସ୍ ଯିବି। ସେତେ ପାଖରେ ହେଲେ ମୁଁ ତ ମୋର ବସି ପାରୁନି, ଶୋଇ ଶୋଇ ଯାଉଛି, ସେଇଥିରେ ଭାରି କଷ୍ଟ ହେଉଛି। ଟେମ୍ପୋରେ ଯାଇତେ ଭାରି କଷ୍ଟ ବି ହେଉଛି। ମୋର ଚାଲିବାର କ୍ଷମତା ନାହିଁ, ଠିଆ ହେବାର କ୍ଷମତା ନାହିଁ। ବର୍ତ୍ତମାନ ମୁଁ କେମିତି ମୋ ପରିବାର ଭରଣ ପୋଷଣ କରିବି? ତ ଆପଣଙ୍କୁ ପ୍ରାର୍ଥନା କରୁଛି। ମାସକୁ ଚିନ୍ତା କରନ୍ତୁ, 12,000 ଟଙ୍କା ଖାଲି ମେଡିସିନ ଯାଉଛି, ଆଉ 6,000 ଟଙ୍କା ଖାଲି ଟେମ୍ପୋ ଭଡ଼ା ଯାଉଛି। ତାପରେ ନିଜର ଖର୍ଚ୍ଚ କୁହନ୍ତୁ, ଖାଇବା ନ ଖାଇବା କେମିତି? ଭଲଟେ ମନ୍ଦ ଇଚ୍ଛା ଖାଇଲା ବେଳକୁ ପଇସା ପାଖରେ ନାହିଁ। କାହାକୁ କେତେ ମାଗିବି? କିଏ କୋଉଠି ଦବ? ଥରେ ଦେଲା, ଆଉ ଦେଖା ନାହିଁ। ଏଭଳିଆ ଅତି କମ ସେ କମ ମାସରେ ବର୍ତ୍ତମାନ ପଇସା ଡାକ୍ତର ମାସ ମାସ ଦେଖା ହେବା କଥା, ସେ ବି କରିପାରୁନି। ପିଲାପିଲି ମୋର ଗୋଟେ 19 ବର୍ଷର ପୁଅ, ସେ ବର୍ତ୍ତମାନ ଡେଲି ମଜୁରିଆ କାମ କରୁଛି ଆଜ୍ଞା। ଏଇ ମେଟ୍ରିକ କଷ୍ଟ ମେଟ୍ରିକ ପାସଟା କରିଛି। ତ ମୁଁ ଚାହୁଁଛି ସରକାରଙ୍କୁ ତ ପିଅନ ଚାକିରି ଦିଅନ୍ତୁ, ସ୍କୁଲ ପିଅନ ଫିଅନ କରିକି ଗୋଟେ ପୋଷ୍ଟିଂ ଦିଅନ୍ତୁ। ତାର ପରିବାର ଛୁଆଟା ବେକାର ହେଇଗଲା। ଏଇ ଖାଲି ମୋରି ଚିନ୍ତାରେ ପଡ଼ି ପଡ଼ି ତାର ଭବିଷ୍ୟତ ନଷ୍ଟ ହେଇଗଲା। ମୋ ସ୍ତ୍ରୀ କି ଗୋଟେ ଶାନ୍ତିରେ ଖାଇ ଦେଇ ପାରୁନି, ଗୋଟେ ଶାଣି ଦେଇପାରୁଛି, କୋଉଠୁ ଆଣିବି? ତ ନିଜେ ଅସମ୍ଭାଳ, ନିଜେ ତ ଔଷଧ ଖାଇପାରୁନି, ଫଳ ଖାଇପାରୁନି, ଚାଉଳ ଯାହା ଦଉଛନ୍ତି ସେ ତ ମାସକୁ ଯାଉନି। ମୁଁ ଚଳିବି, ମୋତେ ଆପଣ ଚଳିବା ପାଇଁ କିଛି ଗୋଟେ ସୁବିଧା କରନ୍ତୁ। କେମିତି ମେଡିକାଲ ମୋତେ ଯିବି, ତା ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ, ଯେମିତି ମୋତେ ସେଠି ପଇସା ନ ପଡ଼ିବ। ମୋତେ କିଛି ଆର୍ଥିକ ସାହାଯ୍ୟ କରନ୍ତୁ। ମୋତେ ଯୋଉଠି ଯୋଉଟା ଆପଣ ସୁବିଧା ଅଛି, ମୋତେ ସେଇଟା ଇମ୍ପ୍ରୁଭ କରନ୍ତୁ। ଗୋଟେ କଲେ ମୁଁ ଆପଣଙ୍କର ଚିରକୃତଜ୍ଞ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।